ବଜେଟ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ଓ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଧାନ କିଣା ଅବ୍ୟବସ୍ଥା ନେଇ କଂଗ୍ରେସ ଓ ବିଜେପି ହଟ୍ଟଗୋଳ କରିଛନ୍ତି। ଫଳରେ ମାତ୍ର ଗୃହ 2 ମିନିଟ୍ ହିଁ ଚାଲିପାରିଥିଲା, ଆଉ ବାଧ୍ୟ ହୋଇ ଦିନ 11:30 ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ଷଡ଼ଯନ୍ତ୍ରରେ ଆମ ଜଙ୍ଗଲ ଜୀବନ ଯାଉଛି ଜଳି ପୋଡ଼ି, ଗ୍ରୀଷ୍ମ ଋତୁରେ ରାଜ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଗଲାଣି ଉଜୁଡ଼ି। ବିଜେପି ପକ୍ଷରୁ ଏନେଇ ମୁଲତବୀ ନୋଟିସ୍ ଦିଆଯାଇଛି, ଯାହାର ଉତ୍ତର ରଖିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ଗୃହକୁ ମୁଲତବୀ କରାଯାଇଛି, ମୁଲତବୀ ପୂର୍ବରୁ କଣ ପ୍ରସଙ୍ଗ ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ କଣ ଆଶା କରାଯାଉଛି?
ଦେଖନ୍ତୁ ମଞ୍ଜିତା, ଯେତେବେଳେ ଯୋଉ କଥା ବନ୍ଧା ବିରୋଧୀ ପୂର୍ବରୁ ଯୋଉ କରିଥିଲେ, ତାଙ୍କର ଷ୍ଟ୍ରାଟେଜି ଯାହା ଥିଲା ଯେ ଯେହେତୁ ଯୋଉ ଧାନ କିଣା ପ୍ରସଙ୍ଗ ହିଁ ପୁରା ପ୍ରଶ୍ନକାଳକୁ ଧୋଇ ଦେଇଥିଲା, ଧାନ କିଣା ଅବ୍ୟବସ୍ଥା ସମ୍ପର୍କରେ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ହଟ୍ଟଗୋଳ କରିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ, ଫ୍ଲୋରକୁ ଆସିଥିଲେ ଏବଂ ବାଚସ୍ପତି 11:30 ଯାଏ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଉଭୟ ଯୋଉ ଗୃହ ବାହାରେ ଏ ନେଇକି ଯୋଉ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି, ଉଭୟ ଦଳର କହିବା କଥା ହେଲା ଯେ ଯେତେବେଳେ ଧାନ କିଣା ଅବ୍ୟବସ୍ଥାକୁ ନେଇଥିବା ମଣ୍ଡିରେ ଯୋଉ ଧାନ କିଣା ଅବ୍ୟବସ୍ଥା ହେଇଥିଲା ସେ ସମ୍ପର୍କରେ ଯେତେବେଳେ ବିରୋଧୀ ତରଫରୁ ହଟ୍ଟଗୋଳ କରାଯାଇଥିଲା, ସେତେବେଳେ ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଗୋଟେ ବିବୃତ୍ତି ରଖିଥିଲେ ଯେ ଯେତେ ପ୍ରକୃତ ଚାଷୀ ଯୋଉମାନେ ସେମାନଙ୍କଠୁ ଧାନ କିଣାଯିବ ଏବଂ ଯୋଉମାନେ ଜାଲ ଚାଷୀ ଅର୍ଥାତ୍ ଫର୍ଜି ଚାଷୀ ଯୋଉମାନେ ବା ଦଲାଲ ଯୋଉମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରାଯିବ ଏବଂ ଯୋଉମାନଙ୍କର ଟୋକନ ଲ୍ୟାପ୍ସ କରିଯାଇଛି ସେମାନଙ୍କୁ ପୁନଃ ଧାନ ବିକ୍ରି କରିବା ପାଇଁ ସୁଯୋଗ ଦିଆଯିବ। କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ଯେହେତୁ କଂଗ୍ରେସ ଏବଂ ବିଜେପି ଏ ଭିତରେ କିନ୍ତୁ ସରକାର ତାଙ୍କର ସରକାର ଧାନ କିଣି ନାହାନ୍ତି, ଅର୍ଥାତ୍ ଯେମିତି ଚାଷୀମାନେ ଧାନ ବସ୍ତା ରଖିକି ଗୃହରେ ମଣ୍ଡି ଆଗରେ ବସିଛନ୍ତି, ରାସ୍ତା ଉପରେ ବସିଛନ୍ତି, ବିଭିନ୍ନ ପ୍ରତିବାଦ କରୁଛନ୍ତି। ତେଣୁ ସରକାର ଗୃହକୁ ମିଥ୍ୟା କଥା କହିଛନ୍ତି, ଗୃହକୁ ମିଛ କହିଛନ୍ତି, ଅର୍ଥାତ୍ ବିଧାନସଭାରେ ବିଧାୟକଙ୍କୁ ଯଦି ସରକାର ମିଛ କହୁଛନ୍ତି ତାହେଲେ ବାହାରେ ସରକାର କଣ କରିବେ? ତେଣୁ ଏହାର ଗୋଟେ ଠୋସ୍ ପଦକ୍ଷେପ ସରକାର ନିଅନ୍ତୁ ଏବଂ ସରକାର ଏହାର ଗୋଟେ ସମସ୍ୟାର ସମାଧାନ ଏକାନ୍ତ ଆବଶ୍ୟକ। ଏବଂ ଯୋଉ ପର୍ଯ୍ୟନ୍ତ ସରକାର ଏହାର ସମସ୍ୟାର ସମାଧାନ କରିନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ଭାବରେ ଗୃହକୁ ଅଚଳ କରାଯିବ। ଏ ଥିଲା ଗୃହ ଯେତେବେଳେ ଅଚଳ ପରେ ଗୃହ ବାହାରେ ଉଭୟ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ବିଜେପିର ଯିଏ ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏ ପ୍ରତିକ୍ରିୟା ରଖିଥିଲେ ଯେ ଯୋଉ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ନାହିଁ ସେ ପର୍ଯ୍ୟନ୍ତ ଗୃହ ଏଭଳି ଅଚଳ ଅବସ୍ଥା ଜାରି ରହିବ। ଆପଣ ଜାଣିଥିବେ ଯେ ପୂର୍ବରୁ ବିଜେପିର ବିଧାୟକ ଯିଏ ରହିଥିଲେ ଦେବଗଡ଼ର ସୁଭାଷ ପାଣିଗ୍ରାହୀ ଗୃହ ଭିତରେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ମଣ୍ଡି ସାମ୍ନାରେ ଧାନ ରଖିଛନ୍ତି, ଧାନ ରଖିକି ଚାଷୀ ପ୍ରତିବାଦ କରୁଛନ୍ତି ଏବଂ ଏଥିପାଇଁ ସେ ମଧ୍ୟ ଆତ୍ମହତ୍ୟା ଧମକ ଦେଇଥିଲେ। ଠିକ ସେଭଳି ସୁନ୍ଦରଗଡ଼ର ଯିଏ ବିଧାୟିକା ରହିଥିଲେ ସିଏ ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ
ବିଲକୁଲ ଧାନ କିଣା ଅବ୍ୟବସ୍ଥାକୁ ନେଇ ଏବଂ ସେହି ପ୍ରସଙ୍ଗକୁ ଉଠାଇ କଂଗ୍ରେସ ବିଜେପିର ହଟ୍ଟଗୋଳ ଫଳରେ ଗୃହକୁ ମୁଲତବୀ କରାଯାଇଛି 11:30 ଯାଏ ଏବଂ ଅଡ଼ି ବସିଛନ୍ତି ବର୍ତ୍ତମାନ ନିଜ ଦାବିରେ ବିରୋଧୀ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଦେଶରେ ପୁଣି ବେକାବୁ ହେବାରେ ଲାଗିଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ଦେଶରେ 23,285 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 117 ଜଣଙ୍କର ଜୀବନ ଯାଇଛି। ଦିନକରେ ଦେଶରେ କରୋନାରୁ 15,157 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,08,846ରେ ପହଞ୍ଚିଛି। ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1,09,53,303। ସେପରି ଦେଶରେ କରୋନା ନେଲାଣି ମୋଟ 1,58,306 ଜଣଙ୍କ ଜୀବନ। 1,97,00,237 ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ମଧ୍ୟ 22,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ର ସହ ଆଉ କିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଥିବାରୁ ଏହା ଚିନ୍ତାର କାରଣ ହୋଇଛି। ମହାରାଷ୍ଟ୍ରରେ କିଛି ପ୍ରମୁଖ ସହରରେ ଲକଡାଉନ ଘୋଷଣା ହୋଇସାରିଛି। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଶୁଭେନ୍ଦୁ ଅଧିକାରୀ। ଏନେଇ ଶୁଭେନ୍ଦୁ ଆଜି ସକାଳେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପରେ ଏକ ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ସହ ନାମାଙ୍କନ ପତ୍ର ଦାଖଲ ପାଇଁ ଯିବେ। ନାମାଙ୍କନ ବେଳେ ସାମିଲ ହେବେ ମିଥୁନ ଚକ୍ରବର୍ତ୍ତୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପଶ୍ଚିମବଙ୍ଗରେ ଏଥର ହାଇ ପ୍ରୋଫାଇଲ ଆସନ ପାଲଟିଛି ନନ୍ଦୀଗ୍ରାମ। ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଗତ 10 ତାରିଖରେ ଏହି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଡ଼ କଥା ହେଉଛି, ଏକଦା ମମତାଙ୍କ ଘନିଷ୍ଠ ସହଯୋଗୀ ଥିଲେ ଶୁଭେନ୍ଦୁ, ହେଲେ କିଛି ମାସ ଆଗରୁ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ଶିମିଳିପାଳର ଅଗ୍ନିସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଥମେ ଯଶୀପୁରରେ ଏମାନେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି। ଏମାନେ କୋର୍ ଏବଂ ବଫର ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟର କେତେକ ଅଧିକାରୀ ମଧ୍ୟ ସେମାନଙ୍କ ସହ ଅଛନ୍ତି। ସେପଟେ ଅଭୟାରଣ୍ୟ ଭିତରେ ନିଆଁର ପ୍ରକୋପ କମିଛି। ବନ ବିଭାଗ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଦଳର କସରତ ପରେ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିଛି। ଉଭୟ ଉତ୍ତର ଏବଂ ଦକ୍ଷିଣ ଜୋନ୍ର କୌଣସି ଅଞ୍ଚଳରେ ଫାୟାର ସ୍ପଟ୍ ସାଟେଲାଇଟ୍ ଚିତ୍ରରେ ଜଣାପଡ଼ିନି। ତାଛଡ଼ା ବର୍ଷା ଫଳରେ କେତେକ ସ୍ଥାନରେ ନିଆଁ ଅଧିକ ବ୍ୟାପିବା ସମ୍ଭବ ହୋଇନି।